ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ସିଂହ ଏବଂ ଚତୁର କଙ୍ଗାରୁ। ଏକ ସମୟରେ ଏକ ଶକ୍ତିଶାଳୀ ସିଂହ ଜଙ୍ଗଲରେ ଶାସନ କରୁଥିଲା। ସେ ବହୁତ ବଳଶାଳୀ ଥିଲା। ସେ ପ୍ରତିଦିନ ବହୁତ ସାରା ଜୀବଜନ୍ତୁମାନଙ୍କୁ ମାରି ଦଉଥିଲା। ଆବଶ୍ୟକ ନଥିଲେ ମଧ୍ୟ ତାର ଖୁସି ପାଇଁ ସେ ବହୁତ ଜୀବଜନ୍ତୁକୁ ମାରିକି ଖୁସି ପାଉଥିଲା। ସିଂହଟିର ଏଇ କାର୍ଯ୍ୟ ଦେଖି ସବୁ ପଶୁପକ୍ଷୀମାନେ ବହୁତ ଦୁଃଖିତ ହେଉଥିଲେ। ଦିନେ ସମସ୍ତେ ମିଶି ଏକ ସମିତି ବସାଇଲେ, ଯେଉଁଥିରେ ସିଂହଟିକୁ ପ୍ରସ୍ତାବ ଦେଲେ ଯେ ସେ ସବୁଦିନ ସେମାନଙ୍କ ମଧ୍ୟରୁ ଜଣକୁ ହିଁ ଖାଇପାରିବ, ବାକିମାନଙ୍କୁ ଛାଡ଼ିଦେବ। ଏମିତି କିଛି ଦିନ ଗଲା। ଦିନେ ଗୋଟିଏ କଙ୍ଗାରୁର ସମୟ ଆସିଲା ସିଂହ ପାଖକୁ ଯିବା ପାଇଁ। ସିଏ ବହୁତ ଚତୁର ଥିଲା। ସିଏ ଗୋଟିଏ ଯୋଜନା ବନାଇଲା। ଚତୁର କଙ୍ଗାରୁଟିଏ ଜାଣି ଶୁଣି ବହୁତ ଡେରିରେ ସିଂହ ପାଖରେ ପହଞ୍ଚିଲା। ସିଂହଟିକୁ ଭୋକରେ ବହୁତ ରାଗ ଲାଗିଲା। ସେ ଚତୁର କଙ୍ଗାରୁକୁ କହିଲା, ଏମିତିରେ ବି ଏଡ଼ିକିଟି ହେଇଛୁ, ସେଥିରେ ପୁଣି ଏତେ ଡେରିରେ ଆସିଛୁ କ'ଣ ପାଇଁ? ଚତୁର କଙ୍ଗାରୁଟିଏ ସାଙ୍ଗେ ସାଙ୍ଗେ କହିଲା, ମହାରାଜା, ଆପଣ ରାଗନ୍ତୁନି, କାରଣ ମୁଁ ଏକା ଆସିନଥିଲି, ମୋ ସହିତ ଆହୁରି ଚାରିଜଣ କଙ୍ଗାରୁ ଆସିଥିଲେ। ବାଟରେ ଆସିଲା ବେଳେ ଆପଣଙ୍କ ଭଳିଆ ଜଣେ ସିଂହ ଆମକୁ କହିଲା, ମୁଁ ହେଉଛି ଏ ଜଙ୍ଗଲର ରାଜା। ସେ ଚାରିଜଣଙ୍କୁ ଖାଇଦେଲା, କେବଳ ମୋତେ ଛାଡ଼ିଛି ଆପଣଙ୍କ ପାଖରେ ଜଣେଇ ଦେବାକୁ ଯେ ସେ ହେଉଛି ଜଙ୍ଗଲର ରାଜା। ସିଂହଟି ବହୁତ ରାଗିଗଲା। କହିଲା କଙ୍ଗାରୁକୁ, ମୋତେ ଏଇନେ ସାଙ୍ଗେ ସାଙ୍ଗେ ସେଇ ମୂର୍ଖ ପାଖକୁ ନେଇକି ଚାଲ, ତାକୁ ମୁଁ ଦେଖେଇବି ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ରାଜା କିଏ। ଚତୁର କଙ୍ଗାରୁଟିଏ ସେଇ ସିଂହଟିକୁ ଗୋଟିଏ କୂଅ ପାଖକୁ ନେଇକି ଗଲା। କହିଲା, ଦେଖନ୍ତୁ ଆଜ୍ଞା, ଏଇ କୂଅ ଭିତରେ ହିଁ ସିଏ ରହୁଛି। ସିଂହଟି ଯେମିତି କୂଅ ଭିତରକୁ ଅନେଇଛି, ପାଣିରେ ତାର ପ୍ରତିବିମ୍ବ ଦେଖାଦେଲା। ହେଲେ ସିଂହଟି ଭାବିଲା ସେ ହେଉଛି ଆଉ ଗୋଟିଏ ସିଂହ, ଯେମିତି ତାକୁ ଆକ୍ରମଣ କରିବା ପାଇଁ ଉତ୍ସାହିତ କରୁଛି। ସେ ବହୁତ ରାଗିଗଲା। ସେ ତା ସହିତ ଯୁଦ୍ଧ କରିବା ପାଇଁ କୂଅର ପାଣିକୁ ଡେଇଁ ପଡ଼ିଲା। ହେଲେ ସେ ଜାଣିନଥିଲା ସେଇଟା ହେଉଛି ତାର ପ୍ରତିବିମ୍ବ। ସେଇ ପାଣିରେ ବୁଡ଼ିଯାଇ ସିଂହଟି ମରିଗଲା। ସେଇ ଚତୁର କଙ୍ଗାରୁଟିଏ ଜଙ୍ଗଲକୁ ଫେରିଲା। ସବୁ ପଶୁପକ୍ଷୀମାନଙ୍କୁ ସବୁ କଥା କହିଲା। ସେଇଦିନଠୁ ପଶୁପକ୍ଷୀମାନେ ସମସ୍ତେ ଖୁସିରେ ନିଜ ଜୀବନଯାପନ କଲେ। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆମ ପାଖରେ ବୁଦ୍ଧି ଥିଲେ ଆମ ସାମ୍ନାରେ ଯେତେ ଶକ୍ତିଶାଳୀ ବିପଦ ଆସିଲେ ବି ଆମେ ତାକୁ ହରାଇ ପାରିବା। ମୋର ଯଦି ଏହି ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମର ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.